ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ପ୍ରଥମାଖଣ୍ଡିଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯାଜପୁର ଜିଲ୍ଲା ମହାସଂଘର ଉପସଭାପତି ଅମରପତି ଏବଂ ସହସମ୍ପାଦକ ଅନିଲ କୁମାର ନାୟକଙ୍କ ଆତିଥ୍ୟରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯୋଗଦେଇ ମୂଳାପାଳ ଛକରୁ ଶୋଭାଯାତ୍ରା ବାହାରି ସଡ଼ାମ୍ବାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଅସମ୍ମାନକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରି ଦେଶ ସ୍ୱାଧୀନଠାରୁ ଅଦ୍ୟାବଧି ସେମାନଙ୍କୁ ଅଣଦେଖା କରାଯାଉଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତଥାପି ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଉପରେ ଥିବା ଅତୁଟ ଭରସାକୁ ଆଧାର କରି ଡ୍ରାଇଭର ମହାସଂଘ ନିରବଚ୍ଛିନ୍ନ ଭାବରେ ତାର କାର୍ଯ୍ୟକ୍ରମ ଚାଲୁ ରଖିଛି। କେତେଗୁଡ଼ିଏ ଦାବି ମଧ୍ୟ ସରକାରଙ୍କ ନିକଟରେ ରଖିଛନ୍ତି, ଯଥା ଲାଇଫ୍ ଇନ୍ସୁରାନ୍ସ, ସେମାନଙ୍କର ମୌଳିକ ସୁବିଧା, ସାମ୍ବିଧାନିକ ଅଧିକାର, କରୋନା ଯୋଦ୍ଧା ଘୋଷଣା ପ୍ରତିବାଦରେ ଆଲୋଚନା ରଖିଥିଲେ। ଯଦି ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ଓଡ଼ିଶାର ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ମହେଶ୍ୱର ପଣ୍ଡା, ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ମୁଁ 1992 ମସିହାରୁ ଗାଡ଼ି ଚଲାଇବା ଆରମ୍ଭ କଲିଣି। ଭାରତ ସାରା ବି ଗାଡ଼ି ଚଲେଇଛି, ସବୁଆଡ଼େ ବୁଲିଛି, ଦେଖିଛି। ଆମ ଓଡ଼ିଶା ହେଉଛି ସବୁଠାରୁ ଇଣ୍ଡିଆ ଭିତରେ ଧନୀ ରାଷ୍ଟ୍ର। କିନ୍ତୁ ମୋ ଡ୍ରାଇଭିଂ ହିସାବରେ ଯେଉଁ ସବୁ ଦୁର୍ନୀତି ହେଉଛି, ଓଡ଼ିଶାର ଅଧିକା ହେଉଛି। ଆମକୁ ରାସ୍ତାଘାଟରେ ବହୁତ ଅନ୍ୟାୟ ହେଉଛି ଆମ ପ୍ରତି। ପ୍ରତ୍ୟେକ ଟୋଲ୍ ଗେଟ୍ରେ ଟିକେ ରହିଲା ବେଳକୁ, ଗାଡ଼ି ଠିଆ କଲା ବେଳକୁ ପାଣିର ସୁବିଧା ନାହିଁ। ରାତିରେ ଚୋରି ହେଉଛି। ଡ୍ରାଇଭର ଯଦି ଆସିଗଲା, 300 400 କିଲୋମିଟର ଗାଡ଼ି ଟାଣିକି ଟିକେ ଶୋଇଗଲା, ତାର ସବୁ ଚୋରି ବି ହେଇଯାଉଛି। ରାସ୍ତାରେ ପୁଲିସର ସୁରକ୍ଷିତ କିଛି ନାହିଁ। ରାସ୍ତାରେ ଆରଟିଓ ମାନେ ଜବରଦସ୍ତିଆ ପଇସା ବି ନେଉଛନ୍ତି। ଗାଡ଼ିରେ କାଗଜପତ୍ର ତ ଓକେ ବି ରହିଲେ ବି ଡ୍ରାଇଭରକୁ ଜୁଲୁମ କରି ଦୁନିଆ ମିଛ ସତ କହିକିରି ପଇସା ଆଦାୟ କରୁଛନ୍ତି। ସରକାରର କୌଣସି ସାହାଯ୍ୟ ଗୋଟେ ଆମ ପ୍ରତି ନାହିଁ। ଆମେ ଜୀବନ ସାରା ରାତି ଦିନ ଖଟିଲୁ। ଦେଶର ସୈନିକ ହେଉଛି ଆର୍ମିବାଲା, ଆଉ ଦ୍ୱିତୀୟରେ ହେଉଛି ଡ୍ରାଇଭର। ଏଇ ଯେଉଁ କରୋନା ମହାମାରୀରେ ଆମେ ବହୁତ ଖଟିଲୁ, କିନ୍ତୁ ଆମର କୌଣସି ଗୋଟେ ସରକାର ଆମ ପାଇଁ ସୁବିଧା ଦେଲେ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ନବୀନ ପଟ୍ଟନାୟକ ଆମ 24 ବର୍ଷ ହେଲା ଦେଶର ଶାସନ କଲେଣି, ଏତେ ଆଡ଼ୁ ଆଖି ପକାଇଛନ୍ତି ଆମ ଡ୍ରାଇଭରଙ୍କ ଉପରେ, ଟିକେ ଦୃଷ୍ଟି ତାଙ୍କର ନାହିଁ। ଡ୍ରାଇଭରମାନେ ନିରାଶ ହରାସ ହେଇକିରି ହଇରାଣ ହେଉଛନ୍ତି। ତାଙ୍କ ପିଲା ଛୁଆମାନଙ୍କର ବି ବେନିଫିଟ୍ କିଛି ପାଇଲେନି, ସରକାର ସାହାଯ୍ୟ କିଛି ପାଇଲେନି।
ଆଗକୁ ଯଦି ସରକାର ଦୃଷ୍ଟି ନ ଦିଅନ୍ତି, କ'ଣ କରିବା ପଦକ୍ଷେପ ନେବେ?
ଆମେ ଆନ୍ଦୋଳନ କରିବୁ। ଆମେ ମହାସଂଘ ଯେଉଁ ଡ୍ରାଇଭର, ଆମେ ସବୁ ଆଜି ଏକତ୍ର ହେଇଛୁ। ଆମେ ଆନ୍ଦୋଳନ କରିବୁ, ବିଧାନସଭା ଘେରାଉ କରିମୁ। ଯଦି ଆମର ମିନତି ଶୁଣାଯାଏ, ତାହେଲେ ଆମେ ଅସୁବିଧା କିଛି କରିବୁନି। ଆମ କର୍ମରେ ଆମେ ଆଗେଇ ଚାଲିମୁ। ଯଦି ଆମ ପ୍ରତି ଅନିଷ୍ଟ ହେଲା, ଆମେ ଆଗକୁ ଗୋଡ଼ କାଢ଼ିବୁ। ଧନ୍ୟବାଦ।